ଏଠି ଜାନ୍ ସଜନା ଶାଗ ତୋଳୁଛନ୍ତି। ପୁନା ଆସିଲେ ବି ମୋତେ ବହୁତ ଥର ସଜନା ଶାଗ ମିଳିଯାଉଛି, ଆଉ ସ୍ପେଶାଲ ମୋ ପାଇଁ ଜାନ୍ ସଜନା ଶାଗ ତୋଳି ଦେଉଛନ୍ତି। ଇଏ ଦେଖନ୍ତୁ, ବହୁତ ହି ୟମି, ଫ୍ରେଶ है ନା? ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୋତେ ସଜନା ଶାଗ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ସଜନା ଶାଗ କୋଉଠି ବି ମିଳିଲେ। ଆକ୍ଚୁଆଲି ଆମେ ୱାକ୍ରେ ଆସିଥିଲୁ ସନ୍ଧ୍ୟା ଟାଇମ୍। ଏଠି ଗଛ ଦେଖିଲେ ତ ଜାନ୍ ମୋତେ ତୋଳିକି ନେଇଦେଇଛି। ଏଠି ମୋତେ ବହୁତ
ଗଛ ଦିଟା ଅଛି ଗଛ ଆକ୍ଚୁଆଲି। ଏକାନେ ବି ତ ଥିଲା ଗୋଟେ ଗଛଟି। ଦେଖ ଫ୍ରେଣ୍ଡସ୍, ୱାକ୍ ଆଇକିରି।
ଫ୍ରେଣ୍ଡସ୍, ମୋ ଜାନ୍ ବହୁତ ଭଲ। ୱାକ୍ରେ ଆସିଲେ ମାନେ ତାଙ୍କେ ମୋତେ ଯୋଉଟା ଦରକାର ସେଇଟା ନେଇ ଦଉଛନ୍ତି। ଆଜି ଶାଗ ଭଜା ଖାଇବି। ଆଜି ନାଇଁ, କାଲି ବନେଇ। ଆକ୍ଚୁଆଲି ଏବେ ବନାଏ, ସନ୍ଧ୍ୟା ଟାଇମ୍ରେ ବନେଇନି, ମର୍ଣ୍ଣିଂ ଟାଇମ୍ରେ ବନାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ମୁଁ ବାହାରି ବୁଲୁଛି। ସନ୍ଧ୍ୟା ଟାଇମ୍ରେ ନା ଆମେ ସବୁବେଳେ ବ୍ରେକ୍ ନେଉଛୁ ଘଣ୍ଟାଟି ପାଇଁ ଅଫିସରୁ। ଆଜି ଆଉ ଗୋଟେ ରାସ୍ତାରେ ଚାଲିବାକୁ ଆସିଛୁ, ତ ମୋତେ ସେଠି ସଜନା ଶାଗ ମିଳିଲା, ମୁଁ ବହୁତ ଖୁସି ଅଛି। ଏଠି ଆକ୍ଚୁଆଲି ମୁଁ ଯେବେଠୁ ପୁନାରେ ଅଛି ନା, ସେଠି କୋଉଠି ନା କୋଉଠି ସଜନା ଶାଗ ମିଳୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। କେଉଁ କେଉଁ ଗଛର ଅଲଗା ଅଲଗା ଟେଷ୍ଟ ଥାଉଛି ନା, ଏ ଗଛରେ କେବେ ନେଇନୁ, ଫାର୍ଷ୍ଟ ଟାଇମ୍ ନେଉଛୁ ନା ଯା, କେବେ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ ଜାଗାରୁ ବି ଆମେ ମୁନିକା ଶାଗ ତୋଳିକିରି ଆଣୁଛୁ।
କେତୋଟି ଜାଗାରେ?
ହଁ, ଆକ୍ଚୁଆଲି ମୁଁ ଗଛ ଦେଖିଲେ ନା ଏମିତି ଲାଗୁଛି ସବୁ ଯାକ ତୋଳି ଦେବି। ଜାନ ନା କହୁଛେ କଣ୍ଟ୍ରୋଲ କଣ୍ଟ୍ରୋଲ ଇଆ କହୁଛେ ନା ଯା।
ସବୁ ଜାଗା ଆହୁରି ଆହୁରି ଆହୁରି
ମୁଁ ଟିକେ ଏତିକି ଫ୍ରେଣ୍ଡସ୍ କେତେ ହେଇଯାଉଛି କି ମତେ କହୁଛନ୍ତି।
ହଁ ତ କେତିକି ହେଲା, ମୁଁ ତ ଅଧୁଡ଼ିଆ ଆଣିଥାତେ।
ହଁ, ଜାନ କହିଲେ ଟିକେ ନ, ମତେ ବହୁତ ଭଲ ଲାଗୁଛି ସଜନା ଶାଗ।
ଫ୍ରେଣ୍ଡସ୍, ମୁଁ ବ୍ୟାଗ୍ ଧରିକିରି ଆଇଥିଲି ଆଜି।
ଜାନ ଜାଣିକିରି ବ୍ୟାଗ୍ ଆଣିଦେଇଛେ, କାହିଁକିନା ଏପଟ ସାଇଡ୍ରେ ଆମେ ଯେବେ ବି ୱାକ୍ କରିବାକୁ ଆସୁଛୁ ନା, ସଜନା ଗଛ ଥାଉଛି ଏକା। କାହିଁକିନା ଏପଟ ସାଇଡ୍ରେ ସବୁ ବଙ୍ଗଲା ଜାଗା ଅଛି, ରୋ ହାଉସ୍ ଯାହା ଅଛି, ତ ଏଠି ଥାଉଛି ଏକା। ତ ମୁଁ କହିଲି ଆଜି ତ ନେଇକିରି ଆଉ ରହି ସଜନା ଶାଗ। ତ ମୋତେ ଯୋଉଦିନ ସଜନା ଶାଗ ମିଳିବ ନା ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି, ଜାଦା ଖୁସି ଲାଗୁଛି ଆକ୍ଚୁଆଲି। ଆଉ ସମସ୍ତେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଆମେ ଆପଣମାନଙ୍କ ସହିତ କଥା ହଉଛୁ, ତାଙ୍କୁ ଭାବୁଛେ କାହା ସାଙ୍ଗରେ ଆଙ୍କେ କଥା ହଉଛନ୍ତି। ତ ମୁଁ ରଖିଅଛି। ତ ଆମେ ଏବେ 40 ମିନିଟ୍ ୱାକ୍ କରିବୁ, ତାପରେ ଆମେ ଘରକୁ ଯିବୁ। ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହଉଛି। ଇଏ ଦେଖନ୍ତୁ ଭାରି, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଜାଗା।
और क्या ହେଲା।
ଚାବି। ତ ଫ୍ରେଣ୍ଡସ୍, ଆମେ ଏବେ ତଳକୁ ଏବେ ଟିକେ ବୁଲିକିରି ଆସିଲୁ ଏରି। ଆଉ ଆଜି ଜାନ୍ ରୋଷେଇ କରୁଛନ୍ତି। ଏବେ ଆକ୍ଚୁଆଲି ମୁଁ ଆସିଲି ଆଉ କିଛି ଭଲ ଲାଗୁନଥିଲା, ତ ବ୍ଲଗ୍ କରିନଥିଲି ଆକ୍ଚୁଆଲି। ଏଇଟା ସବୁ କାଟିବାକୁ ଲାଗୁଛି, ପୁରା କିନ୍ଦିଆ ଲାଗୁଛି। ତ ବିନ୍ସ ଆଣିଥିଲି, ବିନ୍ସ କରିନି ଭାବୁଛି, ନିଏ ରଖିଛି। ଆଗର ଭଳିଆ ଲାଗୁଛି। ଏକ୍ସରସାଇଜ କରିବାକୁ ଡକ୍ଟର କହିছে, ମୁଁ ଏକ୍ସରସାଇଜ ବି କରୁଛି, ୱାକକୁ ବି ଯାଉଛି ସବୁବେଳେ। ମୋତେ କିଛି ଭଲ ଲାଗୁନି ଆକ୍ଚୁଆଲି, ପତା ନାହିଁ। ଆଗେ ସିନ୍ଦି ଏନସାଇଟି ହେଇଥିଲା ନା, ସିନ୍ଦିଆ ମୋତେ ଟିକେ ଟିକେ ଲାଗିବାକୁ ଲାଗୁଛି। ଆଉ ମୋତେ କିନ୍ଦିଆ ଲାଗୁଛି ନା, ସେଥିପାଇଁ ମୋତେ କାମ କରିବାକୁ ବି ଟିକେ ଇଚ୍ଛା ହଉନି। ପଛଆଡ଼ୁ ସବୁ ବଥା ବାହାରୁଛି। ମୁଁ ଆସିକିରି ଫଟାଫଟ ଅଟା ଥିଲା ସକାଳର ଦଳି ଦେଇଥିଲି, ତ ଏବେ ଆଗା ରୋଟି ସେକି ଦେଇଛି। ତ ଭାବୁଛି ସେ ଅଲଗା ବନଉଛି। ଡ୍ରମଷ୍ଟିକ୍ ଟିକେ ଆଣିଲି, 30 ଟଙ୍କା ଅଧୁଡ଼ି ନେଲା, ତ ମୁଁ ଡ୍ରମଷ୍ଟିକ୍ ଆଣିଛି।
ଧୋଇକି ତାକୁ ରଖିଦେଇ ଯାନ୍ ସେଠୁ ଜରି ଥିବ ଆଣ, ଟମାଟୋ ରଖିବ।
ହଁ, ମୁଁ ଆଉଛି, ରହିଥା।
ଟମାଟୋ କାହିଁ ରହିବନି। ମୁଁ ଟିକେ କଦଳୀ ଆଣିଛି। ଫ୍ରେଣ୍ଡସ୍, ଆମେ ସବୁବେଳେ ଏପଟ ସାଇଡ଼ରେ ଚାଲିବାକୁ ଯାଉଛୁ, ଆଜି ସେପଟ ସାଇଡ଼ରେ ଚାଲିବାକୁ ଗଲୁ ନା, ତ କ'ଣ ଯେ ଆଉ ଆସିଲା ବେଳକୁ ଟିକେ ଟମାଟୋ। ଏ ରବିବାର ନା ଡି ମାର୍ଟ ଯାଇଥିଲି ନା, ତ ସବୁ ପନିପରିବା ଆଣିଥିଲି ଏଠି ଡି ମାର୍ଟରୁ। ତ ଏ ରବିବାର ଦିନ ପନିପରିବା ଆଉ ଆଣିବାକୁ ଯାଇନଥିଲି, କିନ୍ତୁ ଏବେ ଯାଇଥିଲୁ ସେପଟା ପନିପରିବା ମାର୍କେଟ ଦେଇକି ଆସିଲୁ, ତ ଟମାଟୋ ଶସ୍ତା ତ ଏବେ ଟିକେ, ତ ଟମାଟୋ ଟିକେ ଧରି ଆସିଛି। ଆଉ ପିଆଜ ନଥିଲା ତ ପିଆଜ ଆଣିଲି, ଧନିଆ ପତ୍ର ଟିକେ ଆଣିଲି, ଆଉ ମୁନିକା ଆଣିଲି, ଆଉ ମୁନିକା ଶାଗ ବି ମିଳିଲା। ମାତ୍ର ଆଜି ସେ ଜାନ୍ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ମୁଁ ଗଲା ବେଳୁ ମୁଁ କରିନଥିଲି, ଜାନା ବ୍ଲଗ୍ ଷ୍ଟାର୍ଟ କଲେ ଶାଗ ତୋଳିବାର। ତ ଭାବିଲି ଠିକ୍ ଅଛି, ଆପଣମାନଙ୍କୁ ଡେଲି ଲାଇଫ୍ର ରୁଟିନ୍ ସେୟାର। ଧନିଆ ପତ୍ର ଗୋଟେ ଆଣିଛି ଏଠି, ଏଇଟା ଫୁଙ୍କି ଦେଇ। ଆଉ ଏଠି ଫ୍ରେଣ୍ଡ, ଆକ୍ଚୁଆଲି ଗିଜରର ନା ତା ସୁଇଚ୍ ଖରାପ ହେଇଯାଇଥିଲା, ତ ସୁଇଚ୍ ଆଣିବାକୁ ଯାଇଥିଲୁ ଆଜି ସେପଟେ। ତ ମୁଁ ଭାବିଲି କି ସେ ଟିକେ ଟିକେ ସାମାନ ଧରି ପଳେଇ ଆସୁଛି। ଆଉ ଏଇଟା ସଜନା ଶାଗ ଅଛି, ଆକୁ ସାଇଜ୍ କରି ଆଉ କାଲି ବନେଇ ସଜନା ଶାଗ, ଆଜି ବନେଇନି ନା ବାବୁ?
ନାଇଁ, କାଲି।
ଏବେ ନା ଫ୍ରେଣ୍ଡସ୍, ଟମାଟୋ ଶସ୍ତା ନା, ଟମାଟୋ ଜାନ ଟମାଟୋ ଖଟା ଖାଇଲେ ବହୁତ ଭଲ ଲାଗୁଛି। ମାତ୍ର ମତେ ଏବେ ଆଗରୁ ଭଳିଆ ଲାଗୁଛି, ଏସିଡିଟି ହେଲା ପରେ ହେଇଯିବ ବୋଲି ଡରୁଛି, ଟିକେ ଟମାଟୋ କମା କରୁଛି। ଆଉ ଏଇ ଯାହା ବି ରଖିଦେ, ସେଇ ଭିତରେ ରଖିଦେ।
ହଁ, କେବେଠୁ ଆଣିନଥିଲେ ନା ଜାନ?
ହଁ, ଗଛରୁ ଜାନ ସଜନା ଶାଗ ତୋଳିଲେ ଆଉ ମାର୍କେଟରୁ ସଜନା ଚୁଇଁ କିଣିକିରି ଆଣିଲେ ମୋ ପାଇଁ। ଆଉ ଧନିଆ ପତ୍ର ନଥିଲା ଫ୍ରେଣ୍ଡସ୍, ଧନିଆ ପତ୍ର ଫ୍ରେଶ ମିଳିଲା ନା, ଆଣିଲି ହେରି। ଫ୍ରେଣ୍ଡସ୍, ଏଇଟା ମୁଁ ସାଫ କରିଦେଇ, କିନ୍ତୁ ଏବେ ଟିକେ ବେସନର ନା ଗୋଟେ ବେସନର ଛିଲା କହୁଛନ୍ତି, ରୋଟି ଏନି ଖାଉଛନ୍ତି। ତ ଆପଣମାନଙ୍କୁ ଭଲ ଲାଗିଲେ ଟ୍ରାଏ କରନ୍ତୁ ଥରୁଟି, ମୋତେ ତ ଭଲ ଲାଗୁଛି। ଏଠି ମହାରାଷ୍ଟ୍ର ଲୋକମାନେ ବନଉଛନ୍ତି। ତ ଆଜି ଦେହ ଭଲ ନାହିଁ, ତ ଭାବିଲି ସେ ବେସନର ଛିଲା ବନେଇ ଦେଉଛି ରୁଟି ସାଙ୍ଗରେ ଖାଇବା ପାଇଁ। ଆଉ ସକାଳର ପତ୍ରକୋବି ଚଣା ତରକାରୀ କରିଥିଲି ନା, ତ ସେଟା ବି ଟିକେ ଅଛି। ତ ମୁଁ ଭାବିଲି ଜାନୁ କହିଲି ବେସନର ଛିଲା ଦୁଇ ତିନିଟା ବନେଇଦେଲେ ଖାଇଦେବା ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ତ ମୁଁ ଏଠି ଗୋଟେ ପିଆଜକୁ କାଟିକି ପକେଇଛି ଆକୁ, ଆଉ ଟିକେ କଞ୍ଚା ମରିଚକୁ ଛୋଟ ଛୋଟ କରି କାଟିକି ପକେଇଛି ଦେଖନ୍ତୁ। ଆଉ ଧନିଆ ପତ୍ରକୁ କାଟିକି ପକେଇଛି, ଅଦା ଟିକେ ରସୁଣ ଟିକେ ଆକୁ କୋରି ଦେଇଛି। ଏଠି ଫ୍ରେଣ୍ଡସ୍, ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି, ଟିକେ ହଳଦୀ ପାଉଡ଼ର ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକାଉଛି ଟିକେ। ଆଉ ଫ୍ରେଣ୍ଡସ୍, ଟିକେ ମୁଁ ଧନିଆ ପାଉଡ଼ର ପକେଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ମୁଁ ବେସନ ନେଇଛି, ବେସନ 3ରୁ 4 ଚାମଚ ପକାଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପକାନ୍ତୁ, ଯେତେଟା ଆପଣମାନଙ୍କୁ ମାନେ ଆକୁ ବେସନର ଆମଲେଟ୍ ବି କହୁଛେ ନା ବାବୁ, ବେସନର ଆମଲେଟ୍ ବି କହୁଛନ୍ତି। ତ ଆପଣମାନେ ଯେତିକି ଦରକାର, ମୋତେ ତ 3-4ଟା ଦରକାର, ତ ମୁଁ ବାସ୍ ତାକୁ ଏବେ ମିକ୍ସ କରିଦେଉଛି। ମିକ୍ସ କରିବା ଟାଇମ୍ରେ ନା ଆର ଖୁସବୁ ବହୁତ ଭଲ ଆସୁଛି ଫ୍ରେଣ୍ଡସ୍, ମାତ୍ର ଆକୁ ପତଳା କରିବାକୁ ଅଛି। ଦେଖି ଫ୍ରେଣ୍ଡସ୍, ଏଇଭଳି ଭାବରେ ମିକ୍ସ କରିଦେଲି। ମୁଁ ଆକୁ ଏବେ ବନେଇବାକୁ ଯାଉଛି। ଆପଣ ଚାହିଁଲେ ଟିକେ ପାଣି ଆଉ ଟିକେ ଦେଇପାରିବେ। ଏଇଠି ଅଣ୍ଡାଟି ବି ଗୋଟେ ପକେଇଦେବ ନା, ତାଠୁ ବହୁତ ଭଲ ହେଉଛି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଇଏ ବେସନର ଚିଲା ମୋ ସାମ୍ନାର ଆଣ୍ଟି ମରାଠୀଟା ନା, ମୁଁ ତାଙ୍କଠୁ ଶିଖିଛି। ସେ ତାଙ୍କେ ସବୁବେଳେ ରୋଟି ସାଙ୍ଗରେ ଖାଉଛନ୍ତି ଗରମ ଗରମ, ଭଲ ଲାଗୁଛି ଆକ୍ଚୁଆଲି। ଭାତ ଡାଲି ଏମିତି ବି ଭଲ ଲାଗୁଛି, ବେସନର ତ ଗୋଟେ ଆମଲେଟ୍ ଭଳିଆ ଭଲ ଲାଗୁଛି। ତ ଆଜି ଜାନୁ ବିନ୍ସ ଏକା ଆଣିଥିଲେ, କିନ୍ତୁ ମୋତେ ଲାଗିଲା ଚାଲ ତରକାରୀ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଏଠି ସକାଳେ ଯାଇକି ପତ୍ରକୋବି ଆଉ ଚଣା ତରକାରୀ କରିଥିଲି, ଚଣା ତରକାରୀ ତ ଅଛି, ତ ମୁଁ ଭାବିଲି ଛିଲା ବନେଇ ଦେଉଛି। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଫ୍ରେଣ୍ଡସ୍, ସେଠି ମୁଁ ତାୱା ବସେଇ ଦେଇଛି ଆଉ ଟିକେ ତେଲ ପକେଇ ଦେଉଛି। ଆଉ ଏବେ ମୁଁ ଆଇଁରେ ପକାଉଛି ଟିକେ ଟିକେ ପତଳାରେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କି ଫ୍ରେଣ୍ଡସ୍, ଏଠାରେ ଟିକେ ତେଲ ଲାଗୁଛି, ଆଇଁରେ ଟିକେ ତେଲ ନ ପକେଇଲେ ହନି, ତ ଚାରି ସାଇଡ଼୍ରେ ଟିକେ ତେଲ ପକେଇ ଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ତାକୁ ସିଝିବାକୁ ଦେଉଛି, ତାପରେ ମୁଁ ପଲଟେଇବି। ଫ୍ରେଣ୍ଡସ୍, ଆକୁ ମୁଁ ଏବେ ପଲଟେଇ ଦେଉଛି। ଇଏ ତ ଫ୍ରେଣ୍ଡସ୍, ମୁଁ ଗୋଟେ ବନେଇବି, ତାପରେ ମୁଁ ଟିକେ ବସି ଜାନ୍ ବନେଇ, ମୋ ଦେହ ଟିକେ ଭଲ ନାହିଁ ତ ଜାନ୍ ବନେଇ। ये देखिए फ्रेंड्स, ବେସନର ଆମଲେଟ୍ ରୋଟି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଭାତ ଡାଲି ସାଙ୍ଗରେ ବି ଖାଇପାରିବେ। ତ ଜାନ୍ ଏବେ ମାତ୍ର ଟିକେ ଫ୍ରେଣ୍ଡସ୍ ଆପଣମାନେ ପେସେନ୍ସ ରଖିବେ, ଟିକେ ହେବାକୁ ଟାଇମ୍ ଲାଗୁଛି ଏ ଯାକ।
ବେସନକୁ ଖାଉନ ଦରକାର ନା।
ବେସନ କୁକ୍ ହେବାକୁ ଟାଇମ୍ ଲାଗୁଛି ଟିକେ। ତ ଏଠି ଜାନ୍ ବନଉଛନ୍ତି। ଏବେ ନା ଶାଗ ଯାକ ଏତା ଯାଉଛି, ଝାଉଁଳି ଯାଉଛି।
ହୁଁ, ଏବେ ଖୁଣ୍ଟି ଦେଲେ ହବ। ଖୁଣ୍ଟି ଦେବା କି କଣ ଜାଗା ଆଣିଛନ୍ତି ନା।
ତ ଫ୍ରେଣ୍ଡସ୍, ଧନିଆ ପତ୍ର ଆଣିଥିଲି ଫ୍ରେଶ୍ ଯାକ, ତ ଖୁଣ୍ଟିକିରି ରଖିଦେଲି ଧନିଆ ପତ୍ର। ସଜନା ଶାଗକୁ ନା ଫ୍ରେଣ୍ଡସ୍ ଚୁନି ରଖିଦେଉଛି, କ'ଣ ପାଇଁ ନା ବାସି ହେଇଗଲେ ଝଡ଼ି ଯାଉଛି ପତ୍ର। ତ ଫ୍ରେଣ୍ଡସ୍, ଇଏ ବହୁତ ଟେଷ୍ଟି ଲାଗୁଛି, ଆକୁ ଏଇଭଳି ଭାବରେ ବି ଖାଇପାରିବେ। ଆଉ ଡାଲି ଭାତ ସାଙ୍ଗେ ତ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ହେଇଗଲାଣି, ମୁଁ ଏବେ ଖାଇବାକୁ ଯାଉଛି, ଲେଟ୍ ହେଲାଣି ଆଜି। ତ ରୁଟି ବନେଇଛି। ତ ଫ୍ରେଣ୍ଡସ୍, ସକାଳର ଚଣା ଆଉ ପତ୍ରକୋବି ତରକାରୀ ଟିକେ ଥିଲା, ଆଉ ଇଏ ବେସନର ଚିଲା ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଇଏ ହେଉଛି ଆଜିର ଆମର ଡିନର। ତ ଆମେ ଏବେ ଖାଇବାକୁ ଯାଉଛୁ ଫ୍ରେଣ୍ଡସ୍।
ପାଣି ନେଲ?
ହଁ, ପାଣି ନେଲି। ଆହୁରି ଶାଗ ଅଛି, ଶାଗ ଖୁଣ୍ଟିବାକୁ ଅଛି, ମୋତେ ଟାଇମ୍ ଅଛି ଶାଗ ଖୁଣ୍ଟି ଖାଇଲା ପରେ। ଆଜି ଆଣ୍ଟି କହିଲେ, ଆଣ୍ଟି ମୁଁ ଆଜି ଆପଣଙ୍କର ଭଳିଆ ରୋଟି ସାଙ୍ଗରେ, ଏମିତି ରୋଟି ସାଙ୍ଗରେ ତାଙ୍କମାନେ ଖାଉଛେ ରୋଟି। ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା। ମୁଁ ଏବେ କିଚେନ୍ ସାଫ୍ କରିଦେଉଛି, ଆଉ ଜାନ୍ ଏଠି ଦେଖନ୍ତୁ ବାସନ ଧୋଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, କିଚେନ୍ ସାଫ୍ ହେଇଗଲା, ଜାନ୍ ବାସନ ଏରା ଘଷିଦେଲେ। ଆଉ ଏବେ କିଛି ନାହିଁ ଏଠି ନା, ଏ ତ କ'ଣ ଯେ ସଜନା ଶାଗ ଟୁକୁଡ଼ା ଖୁଣ୍ଟି ରଖିଦେଇଛି, କାଲି ବନାଏ। ଏବେ 10ଟା ଅଧେ 11ଟା ହେବାକୁ ଆସିଲାଣି। ତ ଭାବିଲି ଏ ଶାଗ ଯାକ ସାଫ୍ କରି ରଖିଦେଉଛି, କାଲି ସକାଳୁ ରୋଷେଇ କରିବି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆପଣମାନେ ମୋ ଦେହ ସେମିତି ବି ଟିକେ ଭଲ ରହୁନି, ତ କେବେ କେବେ ବ୍ଲଗ୍ କରିବାକୁ ବି ଇଚ୍ଛା ହଉନି। କିନ୍ତୁ ଜାନ୍ ଆଜି ଚିଲା ବନେଇଥିଲେ ବେସନର, ତାଙ୍କେ ସବୁବେଳେ ବେସନର ଆମଲେଟ କହୁଛନ୍ତି। ଏଠି ମୋବାଇଲରେ ସିରିଏଲ ଲାଗିଛି ତାରକ ମେହତାର ଉଲ୍ଟା ଚଷମା, ତ ଆମେ ଦେଖି ଦେଖି ଶାଗ ଖୁଣ୍ଟିବୁ।
ଆଉ କିଛି ନାହିଁ, ଶାଗ କୁଣ୍ଡା ସରିଲା ପରେ ଆମେ ଶୋଇପଡ଼ୁ। ତ ଫ୍ରେଣ୍ଡସ୍, ଆଜିର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you.
Okay, bye.
Bye friends.